ଜଗତାନନ୍ଦକନ୍ଦାୟ ପ୍ରଣତାର୍ତେ ହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମୋ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ସୂର୍ଯ୍ୟନାରାୟଣ ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଧର୍ମଜ୍ଞାନ ଟିଭି ପ୍ରସ୍ତୁତ ଜ୍ୟୋତିଷ ଭିତ୍ତିକ କାର୍ଯ୍ୟକ୍ରମ ଜ୍ୟୋତିଷ ବାଣୀକୁ। ତେବେ ଦର୍ଶକ ବନ୍ଧୁ, ଆଜି ଏ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଜାଣିବା 2021 ମସିହା ଅକ୍ଟୋବର ମାସଟି କିପରି ରହିବ ବିଛାରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ, କେତେ ପରିମାଣର ସୁଖ ଏବଂ କେତେ ପରିମାଣର ଦୁଃଖ ରହିଛି ସେମାନଙ୍କ ଭାଗ୍ୟରେ। ଆଜି ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆମେ କରିବା ସବିଶେଷ ଆଲୋଚନା। ତେବେ ଦର୍ଶକ ବନ୍ଧୁ, ପ୍ରଥମ ଜାଣି ରଖିବା କ'ଣ ରହିଛି ଏ ମାସର ପଞ୍ଚାଙ୍ଗ, କ'ଣ ରହିଛି ଗ୍ରହମାନଙ୍କର ଅବସ୍ଥିତି। ବୃଷ ରାଶିରେ ରାହୁ, କନ୍ୟା ରାଶିରେ ବୁଧ, ମଙ୍ଗଳ, ରବି। ରବି ମାସର ଅର୍ଦ୍ଧେକ ସମୟରେ କନ୍ୟା ରାଶିରୁ ତୁଳା ରାଶିକୁ ଗମନ କରିବେ। ଶୁକ୍ର ଓ କେତୁ ବିଛା ରାଶିରେ, ଗ୍ରହରାଜ ଶନି ଓ ଦେବଗୁରୁ ବୃହସ୍ପତି ମକର ରାଶିରେ ଅବସ୍ଥାନ କରୁଛନ୍ତି। ଏ ପ୍ରକାର ଗ୍ରହ ଅବସ୍ଥିତିରେ କିପରି ଫଳ ଲାଭ କରିବେ ବିଛାରାଶି ଜାତ ବ୍ୟକ୍ତିବିଶେଷମାନେ, ଆସନ୍ତୁ କରିବା ସବିଶେଷ ଆଲୋଚନା। ତେବେ ଦର୍ଶକ ବନ୍ଧୁ, ପ୍ରଥମ ଜାଣି ରଖିବା ଯେ ଆସନ୍ତା ଶାରଦୀୟ ଦୁର୍ଗା ପୂଜା ମା କନକ ଦୁର୍ଗାଙ୍କର ମହାକାଳ ବୈଦିକ ଗୁରୁକୁଳ ଅନୁଷ୍ଠାନ ଦ୍ୱାରା ପଞ୍ଚଦିନାତ୍ମକ ଅକ୍ଟୋବର 11 ତାରିଖ ଠାରୁ ଅକ୍ଟୋବର 15 ତାରିଖ ପର୍ଯ୍ୟନ୍ତ ମହାସମାରୋହରେ ପାଳିତ ହେବ। ଯେଉଁ ମିତ୍ରମାନେ ନିଜ ମାଙ୍ଗଳିକ ଦୋଷର ନିବାରଣ, କାଳସର୍ପ ଦୋଷର ନିବାରଣ, ଅଙ୍ଗାରକ ଦୋଷର ନିବାରଣ, ଗ୍ରହଜନିତ ଦୁର୍ଦ୍ଦଶାରୁ ମୁକ୍ତି ପାଇବା ନିମନ୍ତେ ନବଗ୍ରହ ପୂଜା, ରୁଦ୍ରାଭିଷେକ, ସପ୍ତଶତୀ ଚଣ୍ଡୀ, ବୈବାହିକ ଦାମ୍ପତ୍ୟ ଜୀବନରେ କୌଣସି ପ୍ରକାରର ଅଶାନ୍ତି, ପାରିବାରିକ ଅଶାନ୍ତି, ବାସ୍ତୁଜନିତ ସମସ୍ୟାରୁ ମୁକ୍ତି ପାଇବା ନିମନ୍ତେ ଯେଉଁମାନେ ଚାହୁଁଛନ୍ତି, ଯେଉଁମାନେ କର୍ମକ୍ଷେତ୍ର ପ୍ରାପ୍ତ କରିପାରୁନାହାନ୍ତି, ଯେକୌଣସି ପ୍ରକାରର ଆପଣଙ୍କର ରହିଛି ଦୁଃଖ, ପ୍ରତ୍ୟେକ କାର୍ଯ୍ୟ ନିମନ୍ତେ ଆପଣ ନିଜେ ଉପସ୍ଥିତ ରହି ପୂଜା କରିବା ପାଇଁ ଯଦି ଚାହାନ୍ତି, ତେବେ ତଳେ ଦିଆଯାଇଥିବା ନମ୍ବର ମାଧ୍ୟମରେ ଆପଣ ଯୋଗାଯୋଗ କରନ୍ତୁ ଏବଂ ମାଙ୍କର ଆଶୀର୍ବାଦ ପ୍ରାପ୍ତି କରନ୍ତୁ ଏବଂ ନିଜର ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ ଚେଷ୍ଟା କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଆଲୋଚନା କରିବା ବିଛାରାଶି ଜାତ ବ୍ୟକ୍ତିବିଶେଷମାନେ କିପରି ଫଳ ଲାଭ କରିବେ ଅକ୍ଟୋବର ମାସରେ। କର୍ମକ୍ଷେତ୍ରରେ ବିଛାରାଶି ଜାତ ବ୍ୟକ୍ତିବିଶେଷମାନଙ୍କର ସାମାନ୍ୟ ଉନ୍ନତି ଘଟିବ। ଅନେକ ପ୍ରକାରର ଶୁଭ ଫଳ ପ୍ରାପ୍ତ ନିମନ୍ତେ ସେମାନଙ୍କୁ ବିଭିନ୍ନ ଦିଗରୁ ଶୁଭ ସଂକେତ ପ୍ରାପ୍ତ ହେବ ଏବଂ ବିଭିନ୍ନ ପ୍ରକାରର କାର୍ଯ୍ୟ କରିବା ପାଇଁ ସେମାନଙ୍କୁ ଆତ୍ମବଳ ମଧ୍ୟ ପ୍ରାପ୍ତ ହେବ। ବିଛାରାଶି ଜାତ ବ୍ୟକ୍ତିବିଶେଷମାନଙ୍କର ବ୍ୟବସାୟ କ୍ଷେତ୍ରରେ ଲାଭ ଓ କ୍ଷତିର ବିଭିନ୍ନ ପ୍ରକାରର ସାମଞ୍ଜସ୍ୟ ଯଦି ରହିଥାଏ, ତାହେଲେ ସମାନ ରହିବ। ଲାଭ ଏବଂ କ୍ଷତି ଉଭୟ ସମାନ ରହିବ। ଶତ୍ରୁମାନେ ବିଛାରାଶି ଜାତ ବ୍ୟକ୍ତିବିଶେଷମାନଙ୍କର ପରାଜିତ ବରଣ କରିବେ। ସେମାନେ ପରାଜିତ ହେବେ। ସେମାନେ କେବେ ବି ଉପରକୁ ଉଠିପାରିବେ ନାହିଁ। ସେମାନେ ନିଶ୍ଚିତ ଭାବରେ ପରାଜିତ ଲାଭ କରିବେ। ବିଛାରାଶି ଜାତ ବ୍ୟକ୍ତିବିଶେଷମାନଙ୍କର ବୈବାହିକ ଦାମ୍ପତ୍ୟ ଜୀବନରେ ଯଦି କୌଣସି ପ୍ରକାରର କଳହ, କ୍ଲେଶ, ମନାନ୍ତର ମତାନ୍ତର ପୂର୍ବରୁ ରହିଛି, ତାହାର ସମାଧାନ ଘଟିବ। ପାରିବାରିକ ସୁଖ ଶାନ୍ତି ସେମାନେ ପ୍ରାପ୍ତ କରିବେ। ବିଭିନ୍ନ ଦିଗରୁ ସେମାନଙ୍କୁ ଶୁଭଫଳ ପ୍ରାପ୍ତ ହେବାର ସୂଚନା ଏବଂ ସଂକେତ ନିଶ୍ଚିତ ଭାବରେ ମିଳିବ। ବିଛାରାଶି ଜାତ ବ୍ୟକ୍ତିବିଶେଷମାନେ ଯେଉଁମାନେ କର୍ମକ୍ଷେତ୍ରରେ ଅଛନ୍ତି ବା ଯେଉଁମାନେ କର୍ମ ପାଇଁ ପ୍ରୟାସ କରୁଛନ୍ତି, ସେମାନେ ନିଶ୍ଚିତ ଭାବରେ କର୍ମକ୍ଷେତ୍ରରେ ପ୍ରସିଦ୍ଧି ଲାଭ କରିବେ, ନୂତନ କର୍ମ ପ୍ରାପ୍ତ କରିବେ ଏବଂ ନୂତନ ବ୍ୟବସାୟ ଆରମ୍ଭ କରିବା ପାଇଁ ଚାହୁଁଥିବା ପ୍ରତ୍ୟେକ ବ୍ୟକ୍ତି ବିଶେଷମାନେ ମଧ୍ୟ ଏ ମାସରେ ନୂତନ ବ୍ୟବସାୟ ଆରମ୍ଭ କରିପାରିବେ। ଗୋ, ଭୂମି, ଭବନ, ବାହନ ପ୍ରାପ୍ତିର ଯୋଗ ରହୁଛି। ଆପଣଙ୍କର ଜନ୍ମକୁଣ୍ଡଳୀ ଉପରେ ନିର୍ଭର କରେ। ଯଦି ବର୍ତ୍ତମାନ ସମୟରେ ଆପଣଙ୍କର ଜନ୍ମକୁଣ୍ଡଳୀରେ ଗ୍ରହମାନଙ୍କର ସ୍ଥିତି ମଜବୁତ ଥାଏ, ଦଶା, ଅନ୍ତର୍ଦଶା, ପ୍ରତ୍ୟନ୍ତର୍ଦଶା, ମହାଦଶା, ସୂକ୍ଷ୍ମାଦି ସୂକ୍ଷ୍ମ ଦଶା ଯଦି ଆପଣଙ୍କ ପାଇଁ ଶୁଭକାରକ ଥାଏ, ତାହେଲେ ଆପଣ ନିଶ୍ଚିତ ଭାବରେ ଶୁଭ ଫଳ ପ୍ରାପ୍ତ କରିବେ। ବିଛା ରାଶି ଜାତ ବ୍ୟକ୍ତିବିଶେଷମାନେ କୋର୍ଟ କଚେରୀରେ ଜୟଯୁକ୍ତ ହେବେ, ଶତ୍ରୁମାନଙ୍କୁ ପରାଜିତ କରିବେ ଏବଂ ଦୂରସ୍ଥାନକୁ ଯାତ୍ରା କରିବାର ଯୋଗ ମଧ୍ୟ ରହୁଛି। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଯଥେଷ୍ଟ ପରିମାଣର ମାନ ସମ୍ମାନ ପ୍ରାପ୍ତ କରିବା ସହିତ ନୂତନ ଶିକ୍ଷା ସଂସ୍ଥା ପ୍ରାପ୍ତ କରିବେ। ମନ ଚୟନ କରୁଥିବା ବିଦ୍ୟା ସେମାନେ ମଧ୍ୟ ପ୍ରାପ୍ତ କରିବେ।
ମହିଳାମାନେ ପାରିବାରିକ ସୁଖ ଶାନ୍ତି ପ୍ରାପ୍ତ କରିବେ। ଦୂରସ୍ଥାନକୁ ଯାତ୍ରା କରିବେ। ଗୃହ ଉପକରଣ ଦ୍ରବ୍ୟ ମଧ୍ୟ କ୍ରୟ କରିବା ପାଇଁ ଭାଗ୍ୟ ସେମାନଙ୍କୁ ସାଥ ଦେବ। ବିଛା ରାଶି ଜାତ ବ୍ୟକ୍ତିବିଶେଷମାନେ ଯେଉଁମାନେ ସଟ୍ଟା, ଲଟେରୀ, ସେୟାର ମାର୍କେଟ, ଟ୍ରେଡ଼ିଂ, ବିଭିନ୍ନ ପ୍ରକାରର ବ୍ୟବସାୟରେ ସଂଶ୍ଳିଷ୍ଟ ଅଛନ୍ତି, ସେମାନଙ୍କର ଆୟ ଏବଂ ବ୍ୟୟର ମାତ୍ରା ସମାନ ରହିବ। ଅନେକାଂଶରେ ଲାଭାନ୍ୱିତ ହେବାର ସଂକେତ ମଧ୍ୟ ପ୍ରାପ୍ତ ହେଉଛି। ତାହା ଆପଣଙ୍କର ଜନ୍ମକୁଣ୍ଡଳୀ ଉପରେ ନିର୍ଭର କରେ। ବିଛା ରାଶି ଜାତ ବ୍ୟକ୍ତିବିଶେଷମାନେ କାହାକୁ ଅତ୍ୟଧିକ ଭରସା ଓ ବିଶ୍ୱାସ କରନ୍ତୁ ନାହିଁ। ଅଯଥା ଠକାମିର ଶିକାର ହୁଅନ୍ତୁ ନାହିଁ। କୌଣସି ବ୍ୟକ୍ତିବିଶେଷ ପ୍ରତି ଆକର୍ଷିତ ହୁଅନ୍ତୁ ନାହିଁ। କୌଣସି ବ୍ୟକ୍ତିବିଶେଷ ବିଷୟରେ କୌଣସି ଅନୁସନ୍ଧାନ ନକରି ଭରସା କରିବାକୁ ଚେଷ୍ଟା କରନ୍ତୁ ନାହିଁ। ବିଛା ରାଶି ଜାତ ବ୍ୟକ୍ତିବିଶେଷମାନେ ଏ ମାସରେ ଅନେକ ପରିମାଣର ସଫଳତାର ସ୍ୱାଦ ଚାଖିବା ପାଇଁ ସେମାନଙ୍କୁ ଭାଗ୍ୟ ସାଥ ଦେବ। ତାହା ଆପଣଙ୍କ ପାଇଁ ଶୁଭକାରକ ରହିବ, କିନ୍ତୁ କେତେ ପରିମାଣର ଶୁଭକାରକ ରହିବ ତାହା ଆପଣଙ୍କର ଜନ୍ମକୁଣ୍ଡଳୀ ଉପରେ ନିର୍ଭର କରେ। ବିଛା ରାଶି ଜାତ ବ୍ୟକ୍ତିବିଶେଷମାନେ ଶାରୀରିକ ସୁସ୍ଥତା ପୂର୍ଣ୍ଣତଃ ପ୍ରାପ୍ତ କରିବେ। ଯେଉଁମାନଙ୍କର ଶରୀର ଅସୁସ୍ଥ ଅଛି, ସେମାନଙ୍କର ଶରୀର ମଧ୍ୟ ସୁସ୍ଥ ରହିବ ଏବଂ ସୁସ୍ଥ ଦିଗକୁ ଗତି କରିବ। ଋଣ, ରୋଗ, ଶତ୍ରୁ ଆସ୍ତେ ଆସ୍ତେ କମିବ। ସେଥିପ୍ରତି ମଧ୍ୟ ସଜାଗ ରହିବା ନିତ୍ୟାନ୍ତ ଆବଶ୍ୟକ ଅଟେ। ତେବେ ଦର୍ଶକ ବନ୍ଧୁ, ଯେଉଁମାନଙ୍କର ବିଛା ରାଶି, ଯଦି କୃଷି କ୍ଷେତ୍ରରେ ଆପଣ ଅଛନ୍ତି, ତେବେ ଅଗ୍ରାଧିକାର ଲାଭ କରିବେ। ନୂତନ କୃଷି ଯନ୍ତ୍ରପାତି କ୍ରୟ କରିବେ। କୃଷି ଉତ୍ପାଦିତ ଦ୍ରବ୍ୟର ମୂଲ୍ୟ ବୃଦ୍ଧି ପାଇବ। ଅନେକାଂଶରେ କୃଷି କ୍ଷେତ୍ରରେ ଥିବା ବ୍ୟକ୍ତିବିଶେଷମାନେ ଶୁଭଫଳ ପ୍ରାପ୍ତ କରିବେ। ତେବେ ବିଛାରାଶି ଜାତ ବ୍ୟକ୍ତିବିଶେଷମାନେ ଏ ମାସରେ ପ୍ରତ୍ୟେକ ଦିନ ମହାଦେବଙ୍କର ଦର୍ଶନ କରନ୍ତୁ। ପ୍ରଭାତରୁ ହନୁମାନ ଚାଳିଶା ପାଠ କରନ୍ତୁ ଏବଂ ଓಂ ଦୁଂ ଦୁର୍ଗେ ଦୁର୍ଗେ ରକ୍ଷଣୀ ସ୍ୱାହା ମନ୍ତ୍ରକୁ ମଧ୍ୟ ପାଠ କରନ୍ତୁ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।